ଆଜକୁ 10 ଦିନ ହେଲାଣି ଲାଗି ରହିଛି ଇସ୍ରାଏଲ ଏବଂ ହମାସର ଯୁଦ୍ଧ। ଇସ୍ରାଏଲର ଯବାନମାନେ ଗାଜା ଷ୍ଟ୍ରିପ୍କୁ ଘେରି ରହିଥିବା ବେଳେ ହମାସ ଆତଙ୍କବାଦୀମାନେ ସାଧାରଣ ନିରୀହ ଲୋକଙ୍କ ଜୀବନ ଉପରେ ଦାଉ ସାଧୁଛନ୍ତି। ଖାଦ୍ୟ, ପାନୀୟ, ବିଜୁଳି ଭଳି ମୌଳିକ ଆବଶ୍ୟକତାକୁ ଜଳାଞ୍ଜଳି ଦେଇ ଜନଜୀବନ ହନ୍ତସନ୍ତ। ଏହାରି ଭିତରେ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ସାଧାରଣରେ ଭିନ୍ନ ଭିନ୍ନ ମତ ଦେଖିବାକୁ ମିଳିଛି। ଆନ୍ତର୍ଜାତୀୟ ଫାଷ୍ଟଫୁଡ୍ କମ୍ପାନୀ ମ୍ୟାକଡୋନାଲ୍ଡସ ପକ୍ଷରୁ ଇସ୍ରାଏଲ ଯବାନମାନଙ୍କୁ ମାଗଣାରେ ଖାଦ୍ୟ ପ୍ରଦାନ କରାଯାଉଛି। ଖାଲି ଗୋଟିଏ କି ଦୁଇ ଦିନ ପାଇଁ ନୁହେଁ, ବରଂ ଯେତେଦିନ ପର୍ଯ୍ୟନ୍ତ ଇସ୍ରାଏଲ ଏବଂ ହମାସର ଏହି ଯୁଦ୍ଧ ଚାଲିବ, ସେତେଦିନ ପର୍ଯ୍ୟନ୍ତ ମ୍ୟାକଡୋନାଲ୍ଡସ କମ୍ପାନୀ ପକ୍ଷରୁ ହଜାର ହଜାର ସଂଖ୍ୟାରେ ଇସ୍ରାଏଲ ସେନାମାନଙ୍କୁ ମାଗଣା ମିଲ୍ ଦିଆଯିବ ବୋଲି ନିଜ ସାମାଜିକ ଗଣମାଧ୍ୟମରେ ଲେଖି ସ୍ପଷ୍ଟ କରିଛି ଏହି ଆନ୍ତର୍ଜାତୀୟ ସଂସ୍ଥା। ଏହା ସହ ଏକଥା ମଧ୍ୟ ଉଲ୍ଲେଖ କରିଛି ଯେ ଇସ୍ରାଏଲରେ ଥିବା ମ୍ୟାକଡୋନାଲ୍ଡସ ରେଷ୍ଟୁରାଣ୍ଟକୁ ଆସୁଥିବା ସୈନିକମାନଙ୍କୁ ରିହାତି ଦେବା ପରେ ସମସ୍ତଙ୍କୁ ମାଗଣାରେ ଖାଦ୍ୟ ପ୍ରଦାନ କରାଯାଉଛି ଏବଂ ଏହି ଉଦ୍ଦେଶ୍ୟରେ ମ୍ୟାକଡୋନାଲ୍ଡସ କମ୍ପାନୀ ଆହୁରି ପାଞ୍ଚୋଟି ରେସ୍ତୋରାଁ ମଧ୍ୟ ଖୋଲିଛି। ମ୍ୟାକଡୋନାଲ୍ଡସର ଏହି କାର୍ଯ୍ୟକୁ କେହି କେହି ପସନ୍ଦ କରି ସାବାସୀ ଦେଉଥିବା ବେଳେ ଅନ୍ୟ କେତେଜଣ ଲୋକ ମ୍ୟାକଡୋନାଲ୍ଡସର ଏହି ପଦକ୍ଷେପକୁ କଡ଼ା ନିନ୍ଦା କରିଛନ୍ତି ଏବଂ କହିଛନ୍ତି, ଇସ୍ରାଏଲ ଓ ହମାସର ଏହି ଯୁଦ୍ଧରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି ସାଧାରଣ ଜନତା। ତେଣୁ ମ୍ୟାକଡୋନାଲ୍ଡସ ମାଗଣା ଖାଦ୍ୟ ଇସ୍ରାଏଲର ସୈନ୍ୟମାନଙ୍କୁ ନ ଦେଇ ସେଠାକାର ଆଞ୍ଚଳିକ ବାସିନ୍ଦାଙ୍କୁ ଦେବା କଥା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।